ଗଲା ଅପସରି। ପୁତ୍ର ମୋର ଯାଇଅଛି ସମର କ୍ଷେତ୍ର। ମାତୁଳ, କି ଘଟିଲା ଯୁଦ୍ଧେ ନ ପାରିଲି ମୁହିଁ ଜାଣି।
ଭଣଜାରେ, ସବୁ ସରିଯାଇଛି ରେ ଭଣଜା।
ମାତୁଳ, ମାତୁଳ,
ଆରେ ଗୁପ୍ତଚର ଠାରୁ ପାଇଛି ସନ୍ଦେଶ।
କଣ ହୋଇଛି ମାତୁଳ?
ଯୁଦ୍ଧରେ ଆମ ବୀରପୁତ୍ର ଇନ୍ଦ୍ରଜିତର ନିହତ ହୋଇଛି ରେ ଭଣଜା।
ତୁମେ କଣ କଲ ପିତା? ଶେଷରେ ମତେ ବୈଧବା ବେଶରେ ସଜାଇ ଦେଲ।
ନାଇଁ ମା, ନାଇଁ।
ମୁଖ ଯାଇ ପ୍ରାଣ ଧରିବି ପିତା?
ତୁମେ ଧୈର୍ଯ୍ୟ ଧର ମା, ତୁମେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବି? କାହାକୁ ସାହାରା କରି ଧୈର୍ଯ୍ୟ ଧରିବି ପିତା?
ମା,
ହସ୍ତର ଶଙ୍ଖା, ମଥାର ସୀମନ୍ତ ସିନ୍ଦୁର ଗଲା ପରେ ତୁମେ କହୁଛ ଧୈର୍ଯ୍ୟ ଧରିବି?
ନାଇଁ ମା, ନାଇଁ।
ନା ପିତା, କେବଳ ଏତିକି ବିନତି କରୁଛି ପିତା, ଫେରେଇ ଦେଇ ଜନକ ନନ୍ଦିନୀ।
ମା,
ରଖ ଏ ଲଙ୍କାପୁର।
ମା,
ଏଇ ନିଅ ପିତା, ତୁମ ପୁତ୍ରଙ୍କର ହସ୍ତ ନିଅ,
ମା, ମା।
ତୁମ ପୁତ୍ରଙ୍କର ହସ୍ତ ନିଅ।
ମାତୁଳ, ମନ୍ଦୋଦରୀ ପଚାରିଲେ କି ଦେବି ଉତ୍ତର ମୁହିଁ ମାତୁଳ?
ଭଣଜା, ତୁ ଟିକେ ଧୈର୍ଯ୍ୟ ଧର ରେ ଭଣଜା, ତୁ ଟିକେ ଧୈର୍ଯ୍ୟ ଧର। ଆରେ ବିପଦ ସମୟରେ କାତର ନ ହେବା ଉଚିତ ଭଣଜା। ଥିବା ଯାଏ କୁଳାଙ୍ଗାର ବିଭୀଷଣ ତୋର କୌଣସି କାର୍ଯ୍ୟ ହେବ ନାହିଁ ସଫଳ ଭଣଜା। ଏଇ ନେ ଭଣଜା, ଏଇ ନେ ତୋର ଚନ୍ଦ୍ରହାସ ଖଡ଼ଗ। କୁଳାଙ୍ଗାର ବିଭୀଷଣକୁ ମାରି ଦୁଃଖ ତୋର କର ପରିହାର। ହଁ, ଦୁଃଖ ତୋର କର ପରିହାର।
ତୁମେ ଠିକ କହିଛ ମାତୁଳ, ସବୁ ଅନର୍ଥର କାରଣ ସେ କୁଳାଙ୍ଗାର ବିଭୀଷଣ। ଏ ବିଭୀଷଣ, ଆରେ ଅପେକ୍ଷା କର, ଆସୁଛି ତ ଯମ। ସାକ୍ଷୀ ରହି ଦଶ ଦିଗପାଳ କରୁଛି।
ପ୍ରତିଜ୍ଞା ମାତୁଳ, କାଲି ପ୍ରାପ୍ତ ଯିବି ସମର କ୍ଷେତ୍ର। ପ୍ରଥମେ ଆସିବି ବିଭୀଷଣ, ବିଭୀଷଣ।